ମାନବ ସେବା ହଉଛେ ମାଧବ ସେବା, ଇତାକେ ମୂଲ କରି କରି ଆମର ସମ୍ବଲପୁରର ଡକ୍ଟର ଶଙ୍କର ରାମଚନ୍ଦାନି ସାର୍ ଟଙ୍କାକିଆ କ୍ଲିନିକ୍ ଖୋଲିଛନ୍, ଯେନୁ କି ସେ ରୋଗୀମାନଙ୍କର ସେବା କରୁଛନ୍ ମାତ୍ର ଟଙ୍କାଟେ ଫିସ୍ ନେଇକରି। ତ ଇ ପଛାଡ଼େ ତାଙ୍କର କାଣା ରହିଛେ ଉଦ୍ଦେଶ୍ୟ, କାଁ ହେଲା ଯେ ଗୋଟେ ଏନ୍ତା ପ୍ରୟାସଟେ ଆରମ୍ଭ କଲେ, ସେଇ ବାବଦେ ଆଜି ଆମେ ଜାନ୍ମା ତାଙ୍କର ସାଙ୍ଗେ କଥା ଲାଗିକରି। ଆମର ଆଜିର ଏପିସୋଡ ନ ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଆପଣମାନେ ତ ସମସ୍ତେ ଜାଣିଛନ୍ ଶଙ୍କର ରାମଚନ୍ଦାନି ସାର୍ଙ୍କୁ, ଯିଏକି ଏବେ ବହୁତ ଚର୍ଚ୍ଚିତ ହେଇକରି ଅଛନ୍। 1 ରୁପିସ୍ ବାଲା କ୍ଲିନିକ୍ ସେମାନେ ଖୋଲିଛନ୍, ଯିଏକି ସବୁ ଜାଗାରେ ଆପଣମାନେ ଦେଖୁଥିବେ ଡକ୍ଟର ନିକେ ଗଲେ କି ସମସ୍ତେ ଫିସ୍ ଲାଗି ହିଁ ପ୍ରାୟ ଯେତେ ମାନେ ଗରିବ ଲୋକମାନେ ଅଛନ୍ ଯାଇ ନାଇଁ ପାରନ୍। କିନ୍ତୁ ସାର୍ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସଟେ ଆରମ୍ଭ କରିଛନ୍, ଟଙ୍କାଟେ ଦେଇକରି ଇନୁ ଗରିବ ଲୋକମାନେ ଆସିକରି ତାଙ୍କୁ ଦେଖା କରି କରି ତାଙ୍କର ସବୁ ରୋଗ ବିଷୟରେ ଜାଣିପାରୁଛନ୍ ଆଉ ଇନୁ ଚେକଅପ୍ ହେଇକରି ଯାଉଛନ୍। ତ ଆଜି ଆମର ସାଙ୍ଗେ ଅଛନ୍ ଶଙ୍କର ସାର୍ ରାମଚନ୍ଦାନି ସାର୍, ତ ତାଙ୍କର ସାଙ୍ଗେ ଆଜି ଆମେ କଥା ଲାଗମା। ଜୁହାର ସାର୍, ପହରା କି ଆପଣଙ୍କୁ ସ୍ୱାଗତ। ଆଜ୍ଞା, ତ ସାର୍ ଆପଣ ଯେନ୍ ଏଇ ପ୍ରୟାସଟା ଆରମ୍ଭ କଲେ, ଇତାର ପଛର କାରଣଟା କାଣା ରହିଛି?
ଦେଖୁନ୍, ମୁଇଁ ଗୋଟେ ଯେହେତୁ ମଧ୍ୟବିତ୍ତ ମାନେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛେ, ତ ମାନେ ଲୋକଙ୍କର ଅସୁବିଧା କାଣା, କଷ୍ଟ କାଣା ମୁଇଁ ଜାଣିଛେ। ଯେହେତୁ ମୋର ବାପା ବହୁତ ଷ୍ଟ୍ରଗଲ୍ କରିଥିଲେ ଆଉ ସେ ଚାହୁଁଥିଲେ ଗୋଟେ ମୁଇଁ ଡକ୍ଟର ବନେ ଆଉ ଡକ୍ଟର ବନିକି ଲୋକେ ସେବା କରିବି ବୋଲି। ତ ସେଥିର୍ଲାଗି ସେଟା ମୋର ଲାଗି ଗୋଟେ ଇନ୍ସପାୟାର ଥିଲା। ଆଉ ପ୍ରଫେସର ଲେହେରି ବୋଲି ଜଣେ ଅଛନ୍, ଲେହେଙ୍ଗି, ସେ ହେଉଛନ୍ ଏମ୍ସର, ଏଇ ଆମର BHU Banaras ୟୁନିଭର୍ସିଟିର ରିଟାୟାର୍ଡ ମାନେ କାର୍ଡ଼ିଓଲୋଜିଷ୍ଟ। ସେ ଏବେ ବି ମାନେ ସେ ପଦ୍ମଶ୍ରୀ ପାଇଛନ୍, ସେ ଏବେ ବି ହସ୍ପିଟାଲକେ ଯାଏସନ୍ ଆଉ ରୋଗୀକେ ଦେଖସନ୍। ତ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡଟା ହେଉଛି ଗୋଟେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛେ, ଆଉ ଦୁଇରେ ଗୋଟେ ମାନେ ପ୍ରଫେସର ଲେହେଙ୍ଗରି ଭଳିଆ ଲୋକ ଗୋଟେ ଅଛନ୍ ଯିଏକି ଡେଡିକେଟେଡ୍, ତ ଏଇ ଦୁଇଟା ଇନସିଡେଣ୍ଟ ମୋତେ ଟିକେ ଇଏ କରିଥିଲା, ମୋତେ ମୋର ଉପରେ ପ୍ରଭାବ ପକାଇଥିଲା। ଆଉ ଯେହେତୁ ମୁଇଁ ଯେନ୍ ଏରିଆରେ ଆଇଛେ ସେ ଏରିଆ ପଦମପୁରର, ମୁଇଁ ଯେହେତୁ ସେ ଏରିଆ ବି ଗୋଟେ ଅନୁନ୍ନତ ଏରିଆ, ଆଉ ବର୍ତ୍ତମାନ ବି ସେନୁ ବହୁତ କିଛି ସ୍ୱାସ୍ଥ୍ୟ ସେବା କିମ୍ବା ଶିକ୍ଷା ମାନେ ସ୍ତରରେ ସେତେ ଡେଭଲପ୍ ନାଇଁ କରିଥାଏ। ତ ସେଥିଲାଗି ମୁଇଁ ଭାବିଲି ଯେ ଯେନ୍ ଲୋକମାନେ ଡିପ୍ରାଇଭ୍ଡ ଅନ୍, ଅଣ୍ଡର ପ୍ରିଭିଲେଜ୍ ଅଛନ୍, ଯେମାନଙ୍କର କି ଅସୁବିଧା, ଯେମାନେ ଇଭିନ୍ ଯେମାନଙ୍କୁ ଖାଇବା ପିଇବାରେ ବି ଅସୁବିଧା ହେଉଛି, ଆଉ ଯେମାନେ ଦିବ୍ୟାଙ୍ଗ ସେମାନେ ଯେତେବେଳେ ହସ୍ପିଟାଲକେ ଯାଉଛନ୍ ସେନୁ ବହୁତ ଭିଡ଼ ଲାଗୁଛି, ଲାଇନ୍ ଲଗାବାକୁ ପଡ଼ୁଛି, ତ ସେମାନେ ବହୁତ ସମୟ ଅପେକ୍ଷା କରବାଟା ତାଙ୍କ ଲାଗି ସମ୍ଭବପର ବି ନୁହେଁ। ଆଉ ଦୁଇରେ ସେମାନଙ୍କର ମାନେ ଯଦି ରିପୋର୍ଟଟା ଆସୁଛି ବୋଲେ ସନ୍ଧ୍ୟାରେ 5ଟା ପରେ ଆସିଲା ବେଳକେ ରିପୋର୍ଟ ମିଳିଲା ବେଳକେ ସେ ଆଉଟଡୋର୍ ବନ୍ଦ ହେଇଯାଉଛି। ତ ତାହାକେ ବେସ୍ କରିକିରି ମୁଇଁ ଏଥିରେ କ୍ଲିନିକ୍ଟେ ଖୋଲିଲି।
ତ ସାର୍ ଆପଣ ଯେନ୍ ଏଇ କ୍ଲିନିକଟା ଖୋଲିଛନ୍, ଟାଇମିଂ କାଣା ରହିଛେ?
ପ୍ରାରମ୍ଭିକ ପର୍ଯ୍ୟାୟରେ ତ ମୁଇଁ ଆକ୍ଚୁଆଲି ସୋମବାର, ମଙ୍ଗଳବାର ଆଉ ବୁଧବାର, ଯେହେତୁ ମୋର ଆଉଟଡୋର୍ ଛାଡ଼ି ଦେଇକିରି ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର 5 ଦିନରେ ଲାଗି କରିଛେ। ଆଉ ରବିବାର ଦିନଟା ମୁଇଁ ଅଫ୍ ନେଇଛେ ଅନ୍ୟ କାମ ଲାଗି ଯେହେତୁ ମୋର। ତ ସପ୍ତାହକ 5 ଦିନ ମୁଇଁ ଆରମ୍ଭ କରିଛେ। ସନ୍ଧ୍ୟା ବର୍ତ୍ତମାନ ଟାଇମିଂ ଅଛି 6ରୁ 7, କିନ୍ତୁ ରୋଗୀମାନଙ୍କ ସଂଖ୍ୟାକେ ଦେଖିକିରି ଆଉ ରୋଗୀମାନଙ୍କର ଆବଶ୍ୟକତା ଦେଖିକିରି ସମୟ ଫେର ମାନେ ଚେଞ୍ଜେସ୍ କରିବା ଯାଉଛେ। କାରଣ ଏତେ କମ୍ ସମୟ ଭିତରେ ବହୁତ ଯଦି ରୋଗୀ ହେଇଗଲେ ଦେଖିବାଟା ସମ୍ଭବପର ନୁହେଁ। ତ ସେଥିଲାଗି ମୁଇଁ ତାକେ ଫେର ଏକ୍ସଟେଣ୍ଡ କରିବାକୁ ଯାଉଛେ 6ରୁ 8 ତକ୍। ଆଉ ଯଦି ଦରକାର ପଡ଼ିଲା ବେଲେ ସକାଳ ମଧ୍ୟ ମୁଇଁ କର୍ମି, କିନ୍ତୁ ସକାଳରେ ଯେହେତୁ ଗୋଟେ ମୁଇଁ ଅଧ୍ୟାପକ ବି ହେ, ତ ମୋତେ ଛାତ୍ରମାନଙ୍କୁ ବି ପାଠ ପଢ଼ାବାର ପଡ଼ବା, ତାର ସାଙ୍ଗେ ସାଙ୍ଗେ ରୋଗୀ ବି ଦେଖିବାର ପଡ଼ବା। ତ ସେ ସବୁକେ ଦେଖିକିରି ମୁଇଁ ସନ୍ଧ୍ୟା ଟାଇମ୍କେ ଏକ୍ସଟେଣ୍ଡ କରବାକେ ଯାଉଛେ।
ସାର୍ ଆମେ ଶୁଣିଛୁ ଯେ ଆପଣ ମାନେ କୁଷ୍ଠରୋଗୀ ମାନଙ୍କର ବି ଗୋଟେ ମାନେ ଆପଣ ତାଙ୍କର ଇଏ ନେସନ୍, ସେଟା ଆପଣ କେନ୍ତା କାଣା କରସନ୍?
କୁଷ୍ଠରୋଗୀ କଲୋନୀକେ ଗୋଟେ ଜୁନାପାଣିରେ ଗୋଟେ କୁଷ୍ଠ କଲୋନୀଟେ ଅଛି, ସେନୁ ତାକେ ମୁଇଁ ଆଡପ୍ଟ କରିଛେ। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଗୋଟେ ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସଚେତନତା, ତାର ସାଙ୍ଗେ ସାଙ୍ଗେ ସାନିଟାଇଜେସନ୍।
ଯେହେତୁ କୋଭିଡ-19 ଟାଇମ୍ରେ ଆପଣ ଜାଣିଛନ୍ତି ଯେ ହ୍ୟାଣ୍ଡ ସାନିଟାଇଜେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ସାନିଟାଇଜେସନ୍କେ ନେଇକରି ବି ମୁଇଁ ତାକୁ ଆଡପ୍ଟ କରିଛେ। ଆଉ ତାଙ୍କର ଛୋଟ ଛୁଆ ପାଠ ପଢ଼ାବା ଲାଗି ତାଙ୍କର ବହିପତ୍ର ଆବଶ୍ୟକତା ରହିଲେ ବହିପତ୍ର ଯୋଗାଇ ଦେଉଛେ। ଆଉ ତାଙ୍କର ଯେନ୍ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ଯେନ୍ ଯେତେବେଳେ ଗୋଟେ କୋଭିଡ-19 ଗୋଟେ ପେସେଣ୍ଟ ଇଫେକ୍ଟେଡ଼ ହେଇଥିଲା, ଆପଣ ଜାଣିଥିବେ, ସେତେବେଳେ କୁଷ୍ଠରୋଗୀ ଆମ୍ବୁଲାନ୍ସ ଡାକିଲା ବିଳମ୍ବ ହେଲା, ତ ସେ କ୍ଷେତ୍ରରେ ମୁଁ ନିଜେ ଯାଇକରି ପିପିପି ନେଇକି ଦେଖିଥିଲି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଟିକେ ବିଳମ୍ବ ହେଲା, ମୁଁ ନିଜେ ତାକେ ଗାଡ଼ି ଧରିକି ଆସିଲି।
ତ ସାର୍, ଇନୁ ତ 1 ରୁପିସ୍ରେ ଯେହେତୁ ଆପଣ କରିଛନ୍, କ୍ଲିନିକଟା ଆରମ୍ଭ କରିଛନ୍, ତ ବହୁଟେ ଲୋକ ଏଥିରେ ଉପକୃତ ବି ହେଇପାରୁଛନ୍। କିନ୍ତୁ ସାର୍, ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ଥିସି ଯେନ୍ ରୋଗୀମାନେ ଆସୁଛନ୍, ଆପଣ ସମସ୍ତଙ୍କୁ ଦେଖସନ୍ କି ହେନ୍ତା କିଛି?
ଦେଖନ୍ତୁ, ବେସିକାଲି ମୋର୍ ଯେନ୍ ବେସିକ୍ ଥିଲା ମୋର୍ ଯାହା ଥିଲା ମୋଟୋ ଯେ ଯେନ୍ମାନେ ଡିପ୍ରାଇଭ୍ଡ ଆଉ ଯେମାନେ ବୁଢ଼ାବୁଢ଼ୀ ଅଛନ୍ କିମ୍ବା ଯେନ୍ମାନଙ୍କର ଦିବ୍ୟାଙ୍ଗ ଅଛନ୍, ତାଙ୍କୁ ନେଇକରି ମୁଇଁ କରିଥିଲି। କିନ୍ତୁ ଜଣେ ଯଦି ସାଧାରଣ ରୋଗୀ ଆସିଲେ ତ ତାକେ ମନା ତ କରି ନାଇଁ ହୁଏ, ସେମାନେ ଆସିଲେ ବି ମୁଁ ଦେଖି ଦେଉଛେ। କିନ୍ତୁ ମୋର ମୋଟୋ ଥିଲା ତାକର୍ ଲାଗି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ କୌଣସି ରୋଗୀକେ ବାରଣ କରିମି, ମନା କରିମି, ସେନ୍ତା ନୁହେଁ। ସବୁ ରୋଗୀ ଆସୁଛନ୍, ସମସ୍ତ ପ୍ରକାର ରୋଗୀ ଆସୁଛନ୍। ଯେହେତୁ ମୁଁ ଗୋଟେ ଭେଷଜ ବିଶେଷଜ୍ଞ, ତ ମେଡ଼ିସିନାଲ ସବଜେକ୍ଟର ଯେନ୍ ଡିଜିଜ୍ ଅଛି, ଲାଇକ୍ ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା କି ଆର୍ଥରାଇଟିସ୍ ହେଲା କି ଜ୍ୱର ହେଲା ଆଉ କିମ୍ବା ଅନ୍ୟାନ୍ୟ ହାର୍ଟର ପ୍ରୋବ୍ଲେମ୍ ନେଇକରି ବିଭିନ୍ନ ପ୍ରକାର ରୋଗ ସମ୍ବନ୍ଧୀୟ, ଯେହେତୁ ମେଡ଼ିସିନଟା ହେଉଛି ଗୋଟେ ଆଉଟଡୋର୍, ମେଡ଼ିକାଲ ସେଣ୍ଟର ଗୋଟେ ଆଉଟଡୋର୍, ଯିଏ ବି ଯେନ୍ଥିରେ ରୋଗୀଟା ଯିବା ପହିଲା ମେଡ଼ିସିନକି ଯାଏସି, ତାପରେ ବିଭିନ୍ନ ରୋଗ ତାକେ ସ୍ପେସିଫାଏ କରସି। ତ ସେ ଦୃଷ୍ଟିରୁ ସବୁ ପ୍ରକାର ରୋଗୀ ଆସୁଛନ୍ ଆଉ ଦେଖାଯାଉଛେ। କିନ୍ତୁ ଏନ୍ତା କୌଣସି ରୋଗୀ ପ୍ରତି ବାଛ ବିଚାର ନାଇଁନ। କିନ୍ତୁ ଯେହେତୁ ମୋର ମୋଟୋଟା ଥିଲା ତାଙ୍କର ଲାଗି, ଯେହେତୁ ଅନ୍ୟ ଲୋକ ତ ଗୋଟେ ବାହାରେ ବି ଦେଖେଇ ପାରବା, କିନ୍ତୁ ସେମାନେ ଦେଖବାଟା ସମ୍ଭବ ନୁହେଁ ଯେ ତାଙ୍କ ପାଖରେ ପଇସା ନାଇଁନ।
ତ ସାର୍, ଆପଣ ଆମର ମାଧ୍ୟମରେ ସମାଜକେ କାଣା ମେସେଜ ଦେବାର ଲାଗି ଚାହିଁବେ?
ସମାଜକେ ଗୋଟେ ହିଁ ମେସେଜ ଦେମି ଯେ ଯିଏ ଯେନୁ ବି ରହୁ, ଗୋଟେ ପିଅନଟେ ବି ତା ସ୍ତରରେ ହଉ ବା ସୁଇପର ହଉ, ଆଟେଣ୍ଡାଣ୍ଟ ହଉ, ଡକ୍ଟର ହଉ କି ନର୍ସିଂ ଷ୍ଟାଫ୍ ହଉ, या ଜଣେ IAS IPS ହଉ, ଗୋଟେ MLA MP ହଉ, ଯିଏ ବି ହେଉଛି, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସ୍ତରରେ ନିଜର କାମ କରିପାରବା। ଆଉ ସେମାନେ ତାଙ୍କର କାମକେ ଭଲ ଭାବେ କରିପାରିବେ ଯେତେବେଳେ ସେମାନେ ନିଜ କାମ ପ୍ରତି ନିଷ୍ଠାପର ହେବେ। ଆଉ ଯେହେତୁ ମୁଁ ଗୋଟେ ଚିକିତ୍ସକ ଆଉ ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର, ତ ମୋର ଛାତ୍ରମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ମୋର ଗୋଟେ ତାଙ୍କ ପ୍ରତି ଆଡ଼ଭାଇସ୍ ବା ସଜେସନ୍ କହିବି, ଯେହେତୁ ମୁଁ ତାଙ୍କର ଗୁରୁ, ଯେ ସବୁ ପ୍ରଫେସନରେ ଆମେ ତ ପଇସା ତ ସମସ୍ତେ ରୋଜଗାର କରୁଛନ୍, କିନ୍ତୁ ପଇସା ଉପରେ ଆଉ ଗୋଟେ ଜିନିଷଟେ ଅଛି ଯେନ୍ଟାକି ମାନବିକତା। ସବୁବେଳେ ମାନବିକତାକେ ଇମ୍ପୋର୍ଟାନ୍ସ ଦେବ। ଆଉ ମାନବିକତାକେ ଉପରେ ଯଦି ଆମେ ଦେମା ଆଉ ଯଦି ରୋଗୀ ମୁହଁରେ ଯଦି ଖୁସିଟି ଆମେ ଯଦି ଦେଇପାରମା, ସେଇଟା ଆମର ଲାଗି ବହୁତ ବଡ଼ ପୁରସ୍କାର ଆଉ ତାନୁ ବଡ଼ ଫିଜ୍ ମୁଁ ଭାବୁଛେ କେନ୍ଥିଟା ନାଇଁ।
ଏବେ ଅଛନ୍ ଆମର ସାଙ୍ଗେ ସାର୍ଙ୍କର ମା, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
मेरा नाम लाजवंती बाई, लाजवंती रामचंदानी।
ମ୍ୟାଡ଼ାମ୍, ସାର୍ ବହୁତ ବଢ଼ିଆ କାମଟେ ପ୍ରୟାସ କରିବାର ଆରମ୍ଭ କରିଛନ୍। ଟଙ୍କାଟେ ଦେଇକରି ରୋଗୀମାନେ ଯେନ୍ମାନେ ଗରିବ ଲୋକମାନେ ଅଛନ୍, ତାଙ୍କର ବହୁତ ସୁନ୍ଦର ସେମାନେ ଉପକୃତ ହେଇପାରୁଛନ୍। ସାର୍ ବହୁତ ବଢ଼ିଆ ସେବା କରୁଛନ୍ ସବକର। ତ ତାଙ୍କୁ ନେଇକରି ଆପଣ କେତେ ଗର୍ବିତ ଅଛନ୍?
बहुत खुश हूँ, ऐसा बेटा मैंने मिला है। मेरे 5 बेटे हैं, ये छोटा बेटा है। सब अच्छे अच्छे काम करते हैं। और एक बेटा है जो रायपुर में रहता है, वो भी सर्जरी डॉक्टर है, एम्स में काम करता है। और बहू भी एम्स में काम करती है। और ये छोटी बहू जो है वो भी दांत की डॉक्टर है। बहुत मैं खुश हूँ, भाग्यवान हूँ जो ऐसा मेरे को 5 बेटे मिले हैं और 4 बेटियां हैं।
ମାଉସୀ, ଆପଣ ସାର୍ଙ୍କର ବିଷୟରେ ଆଉ କାଣା କହିବେ?
कहाँ कहीं हमें गरीबी देखे हैं, लेकिन भगवान अच्छा ही किया है। हमारी भी आश था कि मेरे बेटे डॉक्टर बने, 2 बेटे डॉक्टर, 2 बहुएं डॉक्टर मिल गई। अच्छा भाग्यवान हूँ जो ऐसा मेरा भाग्य हुआ, पांचों बेटा ही अच्छे निकले हैं।
ଆପଣମାନେ ତ ଶୁଣୁଥିଲେ ସାର୍ଙ୍କୁ, ସାର୍ କେତେ ବଢ଼ିଆ ବଢ଼ିଆ କଥା କହିଲେ, ମାନବ ସେବା ହିଁ ମାଧବ ସେବା। କିନ୍ତୁ କୁହାଯାଇଛି ଯେ ସବୁ ସଫଳ ପୁରୁଷର ପଛଆଡ଼େ ଗୋଟେ ନାରୀର ହାତ ଥିସି। ତ ଏଛେନ୍ ଆମର ସାଙ୍ଗେ ଅଛନ୍ ମ୍ୟାଡ଼ାମ୍, ତ ତାଙ୍କୁ ପଚରେଇ କରି ବୁଝମା ସେ ସାର୍ଙ୍କୁ କେନ୍ତା କରି ସପୋର୍ଟ କରସନ୍ ଇ ସବୁ କାମରେ। ମ୍ୟାଡ଼ାମ୍ ନମସ୍କାର, ପହରାକେ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ସାର୍ ତ ବହୁତ ବଢ଼ିଆ କାମଟେ ଆରମ୍ଭ କରିଛନ୍, ୧ ଟଙ୍କାରେ ରୋଗୀମାନଙ୍କର ସେବା କରୁଛନ୍, ତ ଆପଣଙ୍କର ସପୋର୍ଟ କେନ୍ତା ରହିଛେ ସାର୍ଙ୍କୁ?
ଆକ୍ଚୁଆଲି ସାର୍ ବହୁତ ଭଲ କାମ କରୁଛନ୍ତି। ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଜୀବନରେ, ପଢ଼ାପଢ଼ିରେ, ଇଭେନ୍ MBBSରେ ଆଉ PGରେ, PG strike ବେଳେ ସବୁବେଳେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଆଜ୍ ଏ ୱାଇଫ୍ ମୋତେ ସପୋର୍ଟ କରିବା କଥା, ଆଉ ମୁଁ କରୁଛି। ଯାହା ମୁଁ ହେଇପାରୁଛି ମୁଁ କରୁଛି, ସେଇଟା ସପୋର୍ଟ ଟିକେ କରୁଛି।
ତ ମ୍ୟାମ୍, ଆପଣଙ୍କୁ ଏବେ ସୋନି ଟିଭିର ଯେନ୍ ହେସି ଇଣ୍ଡିଆନ୍ ଆଇଡଲ୍, କାଣା ସେଥିରୁ ଆପଣଙ୍କୁ ସେମାନେ ଇନଭାଇଟ୍ କରିଛନ୍ ଏଜ୍ ଏ ଗେଷ୍ଟ, ତ ସେ ବିଷୟରେ ଆପଣ କାଣା କହିବେ?
ସେଟା ବହୁତ ଖୁସିର କଥା, ଭେରି ଓଭରୱେଲମିଂ।
ଯଦି ସେ ଡାକିବେ ଆମେ ଯିବୁ, ଅବଶ୍ୟ ଯିବୁ। ସେଟା ବହୁତ ଖୁସିର କଥା ହେଉଛି, ହଁ, ଗର୍ବ କଥା।
ଆଜି ଆମେ କଥା ଲାଗୁଥିଲା ଶଙ୍କର ରାମଚନ୍ଦାନି ସାର୍ଙ୍କର ସାଙ୍ଗେ। ଆପଣମାନେ ଶୁଣିଲେ, ସେ ବହୁତ ସୁନ୍ଦର ମେସେଜ ଦେଲେ ଆମର ୟୁଥ୍ ମାନଙ୍କୁ ବି, କହିଲେ ଯେ ନିଜର ସାମର୍ଥ୍ୟ ଅନୁସାରେ ଯିଏ ବି ଯେନ୍ ପ୍ରଫେସନରେ ଅଛନ୍, ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରବାର କଥା। ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ଯେନ୍ମାନେ କି ଯାଇକରି ଡକ୍ଟର ପାଖେ ଟ୍ରିଟମେଣ୍ଟ କରବାରଟା ତାଙ୍କର ଲାଗି ମୁସ୍କିଲ ହେ, ସେଥିରେ ଇ ସବୁକେ ହିଁ ପ୍ରୟାସ କରି କରି ସାର୍ ୧ ଟଙ୍କିଆ କ୍ଲିନିକ୍ ଯେନ୍ଟା ଆରମ୍ଭ କରିଛନ୍ ଇ ପ୍ରୟାସଟା। ତ ଆଜିର ଏପିସୋଡରେ ଆମେ ତାଙ୍କର ୱାଇଫ୍ ସାଙ୍ଗେ ଆଉ ତାଙ୍କର ମା ସାଙ୍ଗେ ବି କଥା ଲାଗୁଥିଲା। ଆପଣମାନେ ଜାଣିଲେ ଯେ ଗୋଟେ ସଫଳ ପୁରୁଷର ପଛଆଡ଼େ ସବୁବେଳେ ଗୋଟେ ନାରୀର ହାତ ଥିସି। ସେନ୍ତା ସାର୍ ଆମକୁ ବତଉଥିଲେ ଯେ ସେ ଏଇ ଫିଲ୍ଡରେ ଆଗକେ ବଢ଼ବାର ପଛଆଡ଼େ ତାଙ୍କର ମା ଆଉ ତାଙ୍କର ପତ୍ନୀଙ୍କର ହାତ ରହିଛେ। ତ ଆଜିର ଏପିସୋଡରେ ଆମେ କଥା ଲାଗଲା ସାର୍ଙ୍କର ସାଙ୍ଗେ। ଆଜିର ଏପିସୋଡ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆପଣମାନେ ଯଦି ଏଇ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।